ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ରାମସାଗର ଛକଠାରେ ପୋଲିସ ଗାଡ଼ିରୁ ବିପୁଳ ପରିମାଣରେ ଶାଗୁଆନ କାଠ ଜବତ କରିଛି ପାରଳାଖେମୁଣ୍ଡି ବନ ବିଭାଗ। କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗ ପକ୍ଷରୁ ଏହି ଚଢ଼ାଉ କରାଯାଇ ରିଜର୍ଭ ପୋଲିସ ଭ୍ୟାନରେ ଏହି କାଠ ଜବତ କରାଯାଇଛି। ଏହି କାଠ ଚୋରା ଚାଲାଣ ହେଉଥିବା ନେଇ ସୂଚନା ରହିଥିବା ବେଳେ ଅଭିଯୁକ୍ତ ଡ୍ରାଇଭର ଘର କାମ ପାଇଁ ପୁରୀ ନେଉଥିବା କହୁଛି।
ଆଚ୍ଛା।
କାଠ ବାଜ ଅଛି କାର?
କାଠ ଆଜ୍ଞା ମୋର।
ଏତେ ବଡ଼ ପରିମାଣର କାଠ?
ଏତେ ପରିମାଣ ମୁଁ ଆଜ୍ଞା ଜାଣିନି। ପ୍ରଥମତଃ ହେଉଛି କାଠ ଏମିତି ଧରା ଉଗଡ଼ା ହୁଏ ବୋଲିକା ମୁଁ ଏ ବିଷୟରେ ବି ଅଜ୍ଞ। ଏ ବିଷୟରେ ମୁଁ କିଛି ଜାଣିନି।
ଆଚ୍ଛା, କୋଉଠୁ ବାହାରିଲେ ଆପଣ?
ଏଇଠୁ ପାରଳାଖେମୁଣ୍ଡି ବାହାରେ।
ପାରଳାଖେମୁଣ୍ଡି କୋଉ ଜାଗାରୁ?
ପାରଳାଖେମୁଣ୍ଡି ଏଇଠି ସାର୍, ମାର୍କେଟରେ।
ମାର୍କେଟରୁ?
ସାର୍।
ପୋଲିସ ବୋଲି କାହିଁ ଲେଖା ହେଇଛି ଗାଡ଼ିରେ?
ପୋଲିସ ତ ଲେଖା ହେଇନି।
ଆଗରେ ବୋର୍ଡ ରଖା ହେଇଛି ପୋଲିସ।
ସେ ପଡ଼ିଥିବ ଯଦି ସେ କିଏ ଗୋଟେଇକି ରଖିଦେଇଥିବ, କିନ୍ତୁ ପୋଲିସ
ଆପଣ ଷ୍ଟାଫ୍ ନୁହନ୍ତି?
ନା ସାର୍।
ଆପଣଙ୍କ ପରିଚୟ କ'ଣ?
ଆପଣଙ୍କ ନାଁଟା?
ଆପଣଙ୍କ ନାଁ ଭାଇ?
ଯୋଗେଶ୍ୱର ମହାପାତ୍ର।
ଯୋଗେଶ୍ୱର
ମହାପାତ୍ର।
କ'ଣ ଅଛନ୍ତି?
ଡ୍ରାଇଭର ଅଛି।
କୋଉଥିର ଡ୍ରାଇଭର?
ଡ୍ରାଇଭର ଆଜ୍ଞା, ସେ ଗାଡ଼ି।
କୋଉ ଗାଡ଼ିର ଡ୍ରାଇଭର ଅଛନ୍ତି?
ଟ୍ରକର।
କୋଉ ଡିପାର୍ଟମେଣ୍ଟ?
ଡିପାର୍ଟମେଣ୍ଟ ନାହିଁ ସାର୍, ଏଇ
ଆଜ୍ଞା ଶୁଣନ୍ତୁ।
ହଁ।
କାଲି ସନ୍ଧ୍ୟାରେ ମୋ ପାଖରେ ସାର୍ଟିଫିକେଟ୍ ଛୁଟି ଦିଆହେଲା। ମୁଁ ବସ୍ ଟିକେଟ୍ କରିବା ବୋଲି ଜାଣିଲି ଯେ ସକାଳେ ଟ୍ରକ୍ ଯାଉଛି ଭୁବନେଶ୍ୱର। ମୁଁ ବସ୍ ଟିକେଟ୍ କରି କାହିଁ 500 ଟଙ୍କା ଦେବି ମୁଁ।
ଆମର ୟୁନିଟରୁ ସାର୍ ବସ୍ ଯାଉଥିଲା ସାର୍।
ସକାଳୁ ସକାଳୁ ଟ୍ରକ୍ ବାହାରିଲା ଯେମିତି ବ୍ୟାଗଟା ଧରି ଟ୍ରକ୍।
ଆଚ୍ଛା, କୋଉଠି ଯାଉଥିଲା ଟ୍ରକ୍?
ଟ୍ରକ୍ ଭୁବନେଶ୍ୱର।
କୋଉ ଡିପାର୍ଟମେଣ୍ଟ ଟ୍ରକଟା?
ଗାଡ଼ିଟା?
ହଁ।
ଗାଡ଼ିଟା ପୋଲିସ।
ପୋଲିସ ଡିପାର୍ଟମେଣ୍ଟ। କିଏ ଧରି ଯାଉଥିଲା?
ନାଇଁ, ଆମେ ତ ଚଢ଼ିଲୁ ସେ ଗାଡ଼ି, ମାନେ ସେ ନଉଥିଲା ଯେ ଭୁବନେଶ୍ୱର, ଆମେ ଜାଣିଲୁ ଯେମିତି ଭୁବନେଶ୍ୱର ଯାଉଛି, ଚଢ଼ିଗଲୁ ତା ଦେହରେ।
ଆଚ୍ଛା, ଡ୍ରାଇଭର କିଏ?
ଡ୍ରାଇଭର ସେ ବାବୁ ଯାଇଛନ୍ତି।
ଆପଣ ଡିପାର୍ଟମେଣ୍ଟର?
ଆଜ୍ଞା।
ହଉ।
ଆପଣଙ୍କ ନାଁ କ'ଣ?
ଚିନ୍ମୟ ବେହେରା।
ଆଜ୍ଞା?
ଚିନ୍ମୟ ବେହେରା।
ଚିନ୍ମୟ ବେହେରା। ଆଉ ସେ ଭାଇଙ୍କର? ଆଜ୍ଞା।
ଆମେ ଯେମିତି ଜାଣିଲୁ।
ନାଇଁ, ଆପଣଙ୍କ ନାଁଟା?
ସାର୍ଟିଫିକେଟ୍ ଅଛି, ଛୁଟି କାଲିକୁ ଦେଲେଣି।
ସାର୍, କ'ଣ ସାର୍ ଆପଣଙ୍କ ନାଁଟା? ସାର୍।
ଏହି ଚଢ଼ାଉରେ ବନ ବିଭାଗ ଓଏସ୍ଏପି ଥାର୍ଡ ବାଟାଲିୟନର 3 ଜଣ ଯବାନଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଥିବା ସୂଚନା ରହିଛି। ସବୁଠୁ ବଡ଼ ଆଶ୍ଚର୍ଯ୍ୟର ବିଷୟ ଯେ ଏଭଳି ଚୋରା କାଠ ଚାଲାଣ ପୋଲିସ ଭ୍ୟାନରେ ହେଉଛି।